ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ଆମର ଉଦ୍ଦେଶ୍ୟ କେବଳ ସାହାରା ଜମାକାରୀମାନଙ୍କର ଟଙ୍କା ମିଳିବା। ତ ଟଙ୍କା ମିଳିବା ପାଇଁ କ'ଣ କ'ଣ ରାସ୍ତା ହୋଇପାରେ, ଟଙ୍କା ମିଳିବା ପାଇଁ କ'ଣ କ'ଣ ଆବଶ୍ୟକତା ହୋଇପାରେ, ଟଙ୍କା ମିଳିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ତଥା କ'ଣ ଚାଲିଛି ହେଡ଼କ୍ୱାର୍ଟରରେ, କ'ଣ ଚାଲିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, କ'ଣ ଚାଲିଛି ରିଫଣ୍ଡ ପୋର୍ଟାଲରେ, ଆମେ ସେଇ କଥା ଆପଣଙ୍କ ସମ୍ମୁଖରେ ପହଞ୍ଚେଇବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ, ଦାୟିତ୍ୱ ଏବଂ ନିର୍ଭୁଲ ତଥ୍ୟ ଦେବା ମଧ୍ୟ ଆମର ଦାୟିତ୍ୱ ମଧ୍ୟ। କିନ୍ତୁ କିଛି କଥା ଅଛି, ଏମିତି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ତାକୁ ଆପଣଙ୍କ ସାମ୍ନାକୁ ଆସିବା ଜରୁରୀ ଭାବୁଛୁ, ସେଇଥିପାଇଁକି ନେଇକି ଆସୁଛୁ। ଏବଂ ଏବେ ଆପଣଙ୍କର ସାହାରାର ଯେତେ ଜମାକାରୀ ଅଛନ୍ତି, ଆପଣଙ୍କର ଏ ଠୁ ଜେଡ଼୍ ପୋର୍ଟାଲରେ ଯେତିକି ଲୋକ ଅଛନ୍ତି, ପୋର୍ଟାଲ ବାହାରେ ଯେତିକି ଲୋକ ଅଛନ୍ତି, MIS ଠୁ ଆରମ୍ଭ କରିକିରି ଆପଣଙ୍କର ଯେତେ ରହିଛି ଲାଇବିଲିଟି ସାହାରାର ରହିଛି, କ୍ୟୁସପ୍ର ଯେଉଁ କଷ୍ଟମର ମାନେ ଅଛନ୍ତି, ତ ଏଇ ଯେଉଁ ଖବରଟା ଆମେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନା କରିବୁ, ଏଥିରେ ସମସ୍ତଙ୍କର ସ୍ୱାର୍ଥ ନିହିତ ଅଛି, ସମସ୍ତଙ୍କ ପାଇଁ କିଛି ଭଲ ବ୍ୟବସ୍ଥା ହେଉଛି ଏବଂ ସମସ୍ତେ କିଛି ସୁବିଧା ପାଇବାର ସମ୍ଭାବନା ଅଛି। କାହିଁକିନା ଦୀର୍ଘ 10-12 ବର୍ଷ ହୋଇକି ଯେତେବେଳେ କେସ୍ ଲଢ଼ି ଚାଲିଛନ୍ତି, ସାହାରା ସାଙ୍ଗରେ ଚାଲିଛି, ଲଢ଼େଇ ଚାଲିଛି ଏବଂ ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁ ନାହିଁ। କେବଳ ପୋର୍ଟାଲ ମାଧ୍ୟମରେ ଲୋକଙ୍କୁ ହିଁ କିଛି ଟଙ୍କା ପ୍ରାପ୍ତ ହେଉଛି ଏବଂ ସେବି ସାହାରା ଆକାଉଣ୍ଟରେ ଟଙ୍କା ଗଚ୍ଛିତ ଅଛି ଏବଂ ଆପ୍ଲାଏର ପରିମାଣ ଯେତେବେଳେ 3 ଲକ୍ଷ ହଜାର କୋଟି ଟଙ୍କାରୁ ଅଧିକା ହେବାର ସମ୍ଭାବନା ଅଛି, ଯେତେବେଳେ ସାହାରା ଦାବି କରୁଛି ଆମ୍ବି ଭ୍ୟାଲି ମୋର ଏକୁଟିଆ 5 ଲକ୍ଷ କୋଟି ହେବ, ତ ସେ କ୍ଷେତ୍ରରେ ଆମେ ଆଶା ଓ ବିଶ୍ୱାସ ଭରସା ନେଇକି ବଞ୍ଚି ରହିଛେ ଯେ ନିଶ୍ଚିତ ସାହାରା ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ପ୍ରମାଣ ହେଇଯାଉଛି ଯେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପ୍ରକାରର ଗତିବିଧି ଚାଲିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏବଂ ସାହାରା କମ୍ପାନୀକି ନେଇକରି, ଇଏ ଗୋଟେ ନିଶ୍ଚିତ ସତ୍ୟ କଥା ଯେ ଏଣିକି ସାହାରା ଜମାକାରୀଙ୍କ ପଇସା ନିଶ୍ଚିତ ମିଳିବ ଏବଂ ଗୋଟେ ନିଶ୍ଚିତ ରାସ୍ତା ପ୍ରସ୍ତୁତ ହେଉଛି ସାହାରା ଜମାକାରୀମାନଙ୍କ ପାଇଁ ତାଙ୍କ ଟଙ୍କା ପାଇବା ପାଇଁ। ଏପର୍ଯ୍ୟନ୍ତ ତ ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଆପଣଙ୍କ ପାଖରେ ଓଡ଼ିଆରେ ଅପଡ଼େଟ୍ ପହଞ୍ଚାଇବା ଏକମାତ୍ର ଚ୍ୟାନେଲ୍। ଅନ୍ୟ ଚ୍ୟାନେଲ୍ ମାନେ ଆପଣ ଦେଖୁଥିବେ ଏମିତି 6 ମାସରେ ବର୍ଷକରେ ଥରେ କୁଣିଆ ହେଇକି ଆସୁଛନ୍ତି, ଯାଉଛନ୍ତି, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚଉ ନାହାନ୍ତି। କିନ୍ତୁ ଆଜିର ଅପଡ଼େଟ୍ଟା ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଏଇଟା ନିହାତି ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ, ଏକଦମ ଜବରଦସ୍ତ। କାହିଁକି ନା ସାହାରା ସେବି ବିବାଦ ଯେତେବେଳେ 14/10ରେ, ଆସନ୍ତା ମାସ 14 ତାରିଖରେ ଶୁଣାଣି ହେବା ପାଇଁ ସ୍ଥିର ହେବାକୁ ଯାଉଛି, ସେ ସମୟରେ ସାହାରା ତରଫରୁ ଏବଂ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଗୋଟେ ଆଇଏ ଲାଗିଛି, ଯେଉଁ ଆଇଏରେ ଦର୍ଶାଉଛି ଯାହା ସାହାରା ଜମାକାରୀମାନଙ୍କ ପାଇଁ ଆଗାମୀ ଭବିଷ୍ୟତ ହେଉଛନ୍ତି ଆଦାନୀ ଗ୍ରୁପ୍। ଏଇଟା ହେଉଛି ପୁରା confirm news, 100% news. Adani group ସହିତ ସାହାରା ଇଣ୍ଡିଆ ହୁଏତ ଆଗକୁ ଆଟାଚ୍ ହେଇପାରେ, ସାହାରାର ପ୍ରପର୍ଟିକି ଆଦାନୀ ଗ୍ରୁପ୍ ହିଁ କେବଳ ନେଇପାରନ୍ତି। କାହିଁକିନା ସାହାରା ତରଫରୁ ମାନ୍ୟବର ସୁପ୍ରିମକୋର୍ଟରେ ପ୍ରପୋଜାଲ ରଖାଯାଇଛି ଏବଂ ଏଇ ଯେଉଁ 14/10ରେ ଯେଉଁ ହିୟରିଂଟି ଅଛି, ଆପଣ ନିଶ୍ଚିତ ସୁପ୍ରିମକୋର୍ଟ ସାଇଟ୍ରେ ବି ଦେଖିଥିବେ। ଦେଖନ୍ତୁ, ମୁଁ ବି ତାହା ଦେଖାଇ ଦେଉଛି। 14/10ରେ ଯେଉଁ ହିୟରିଂଟି ଅଛି, ଏଥିରେ ଆପଣଙ୍କର କ୍ଲିଅର ମେନସନ୍ ହେଇଛି ଯେ ସାହାରା ଗ୍ରୁପ୍, ଏଥିରେ କ୍ଲିଅର ମେନସନ୍ ହେଇଛି, ଦେଖନ୍ତୁ, 14/10ରେ ଶୁଣାଣି ହେବ। ଏବଂ ଆପଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆମର ଯେଉଁ ଆଇଏ ସାଇଟ୍କୁ ଯାଉଛୁ, ଆପଣ ଦେଖିବେ 12 ତାରିଖରେ, ତାପରେ 15 ତାରିଖରେ, ଏମିତିକି 16 ତାରିଖରେ, ଏ 9 ମାସରେ, ଏଇ ମାସର 12, 15 ଏବଂ 16 ତାରିଖରେ, 17 ତାରିଖରେ ମଧ୍ୟ ଆପଣ ଦେଖିବେ ଅନେକ ଆଇଏ ତା ଦେହରେ ଫାଇଲ୍ କରାଯାଇଛି, ଅନେକ ଆଇଏ ତା ଦେହରେ ଇନକ୍ଲୁଡ଼ିଂ କରାଯାଇଛି, ଅନେକ ଆଇଏ ତା ଦେହରେ ଯୋଡ଼ି ଦିଆଯାଇଛି, ଯେଉଁଥିରେ କି ଏହା ସ୍ପଷ୍ଟ ହେଉଛି ଏଥରକ ନିଶ୍ଚିତ ସାରା ତାର ସମର୍ପଣ କରିଦେଉଛି, ତାର ଯେଉଁ ପ୍ରପର୍ଟି ଅଛି ଆଦାନୀ ଗ୍ରୁପକୁ ନିଶ୍ଚିତ ନେବା ପାଇଁ ସମର୍ଥନ ଦେଉଛି। ଏବଂ ଆଦାନୀ ଗ୍ରୁପ୍ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆଫିଡେଭିଟ୍ ଅପିଲ କରିକି ଦେଇଛନ୍ତି, ଯଦି କିଛି ଡିସ୍ପ୍ୟୁଟ୍ ଅଛି ଏ ଜମିରେ, ମାନ୍ୟବର ସୁପ୍ରିମକୋର୍ଟ ହଟେଇ ଦିଅନ୍ତୁ, ଆମେ ଏ ଜମିକି ଗ୍ରହଣ କରିବୁ, ଅଧିଗ୍ରହଣ କରିବୁ। ତ ମୋଟାମୋଟି ଭାବରେ ସାହାରା ଗ୍ରୁପକୁ ଆଦାନୀ ଗ୍ରୁପ୍ ଯେତେବେଳେ ଟେକଅପ୍ କରୁଛି, ତା'ର ପ୍ରପର୍ଟି ଆସେଟ୍କୁ ଯେତେବେଳେ ନେବ, ତ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ସୁନେହେରା ଭବିଷ୍ୟତ ସୃଷ୍ଟି ହେଉଛି, ଯେ ସମ୍ଭାବନା ବଢ଼ି ଦେଉଛି। ଆଜି ପର୍ଯ୍ୟନ୍ତ ଖାଲି କହି ଆସୁଥିଲେ, ତାହା ବର୍ତ୍ତମାନ ଦେଖିବାକୁ ମିଳିବ ଯେ ଆଦାନୀ ଗ୍ରୁପରେ ସାହାରା ଜମାକାରୀଙ୍କ ଭବିଷ୍ୟତ ରହିବ ଏବଂ ସାହାରାକୁ ହୁଏତ ମାନ୍ୟବର ସୁପ୍ରିମକୋର୍ଟକୁ ଆଦାନୀ ଗ୍ରୁପ ଟଙ୍କା ଦେଇପାରନ୍ତି, ମାନ୍ୟବର ପୋର୍ଟାଲକୁ ଟଙ୍କା ଦେଇପାରନ୍ତି, କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ହେବ, ସାହାରା କମ୍ପାନୀକି ପଇସା ଦେବେ ବା ସାହାରାର ସମ୍ପୂର୍ଣ୍ଣ ଆସେଟ୍ ଆଦାନୀ ଗ୍ରୁପ ନେଇକରି ପେମେଣ୍ଟ କରିବେ। ତ ଇଏ ଗୋଟେ ମାନେ ଏଇ ଯେଉଁ ଫାଇଲଟା ହେଉଛି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯେଉଁ ଆଇଏ ଦାଖଲ ହେଇଛି ଏବଂ ଯାହା ଶୁଣାଣି ହେଲା ବେଳେ ଦାଖଲ ବି ହେବ, ସେ ବନ୍ଦ ଲଫାଫା ଭିତରେ ଦିଆଯାଉଛି ତା'ର ପ୍ରପୋଜାଲଟି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆକୁ ଯଦି ମୋହର ମାରୁଛନ୍ତି, ତେଣୁ ସାହାରା ଜମାକାରୀମାନଙ୍କର ଭବିଷ୍ୟତ ହେବେ ଆଦାନୀ ଗ୍ରୁପ। ମାନ୍ୟବର ସୁପ୍ରିମକୋର୍ଟ ଯଦି ତା ଦେହରେ କେତେ ଟଙ୍କା ଦେବେ, କେମିତି ଦେବେ, କେଉଁ ମାଧ୍ୟମରେ ଜମାକାରୀଙ୍କୁ ପେମେଣ୍ଟ କରାଯିବ ସାହାରା ସମ୍ପତ୍ତିକୁ ନେଇକରି, ତ ଇଏ ଗୋଟେ ଭିତରେ ତାଙ୍କର ତାର ଖାମ ଭିତରେ ରହିବ, ତାଙ୍କ ଭିତରେ ଚୁକ୍ତି କ'ଣ ହେଉଛି, ମ୍ୟାନେଜମେଣ୍ଟ ଯେତେବେଳେ ବସିକରି ସ୍ଥିର କରିବେ, ସାହାରା ମ୍ୟାନେଜମେଣ୍ଟ, ଆଦାନୀ ଗ୍ରୁପର ମ୍ୟାନେଜମେଣ୍ଟ, ମାନ୍ୟବର ସୁପ୍ରିମକୋର୍ଟର ଯଦି କିଛି ଲୋକ ରହିବେ ତା ଭିତରେ ମିଶିକି ବସିକି କଥା କରିକିରି ତାଙ୍କର ଫାଇନାଲ୍ କରିବେ। ତ ସାହାରା ଜମାକାରୀମାନଙ୍କ ପାଇଁ ଇଏ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେଉଛି ଏବଂ ଆଦାନୀ ଗ୍ରୁପ ନିଶ୍ଚିତ ସାହାରା ଜମାକାରୀଙ୍କୁ ନେଇକରି ଜମାକାରୀଙ୍କର ଯେଉଁ ଭବିଷ୍ୟତକୁ ଅଛି ତାକୁ ନିଶ୍ଚିତ ଉଜ୍ଜଳ କରିବେ। ତ ସାହାରା ଜମାକାରୀମାନଙ୍କୁ ଆଶା ବି କରାଯାଉଛି ଯେ ସାହାରା ଜମାକାରୀମାନଙ୍କୁ ସୁଧ ସହିତ ଟଙ୍କା ମିଳିଯିବ ବୋଲି, କାହିଁକିନା ଯେତେବେଳେ କମ୍ପାନୀ ସାହାରା କମ୍ପାନୀ ଦାବି କରୁଥିଲା ଯେ କେବଳ ଆମର ଆମ୍ବି ଭ୍ୟାଲିଟାକୁ ଯେ 5 ଲକ୍ଷ କୋଟି ହେବ, ତେଣୁ ବର୍ତ୍ତମାନ ଯେତେବେଳେ ଏତେ ଦିନ ପରେ ତାହା ଆଦାନୀ ଗ୍ରୁପ୍ ନେବ, ତ 5 ଲକ୍ଷ କୋଟି ଦେବ କି 8 ଲକ୍ଷ କୋଟି ଦେବ କି 10 ଲକ୍ଷ କୋଟି ଦେବ, ଯେଉଁଥିରେ କି ସାହାରା ନିବେଶକମାନଙ୍କର ଯେତିକ ଟଙ୍କା ଅଛି ତାହା ସୁଧ ସହିତ ମିଳିଯିବାର ସମ୍ଭାବନା ଦେଖାଦେଉଛି। ଆଦାନୀ ଗ୍ରୁପ୍ କେତେ ଟଙ୍କାରେ ଡିଲ୍ କରିବେ, ଫାଇନାଲ୍ କରିବେ, ତ ଇଏ ପ୍ରପୋଜାଲଟି ଅତି ଗ୍ରହଣୀୟ ପ୍ରପୋଜାଲ, କାହିଁକିନା ଦେଶର ଜଣେ ପ୍ରମୁଖ ବ୍ୟକ୍ତି ଆଦାନୀ ଗ୍ରୁପ୍ ମଧ୍ୟ ଲିଡ଼ିଂ କମ୍ପାନୀ ହିସାବରେ ଆଗରେ ବର୍ତ୍ତମାନ ଅଛନ୍ତି। ଟାଟା କମ୍ପାନୀ ଅଛି, ଆଦାନୀ ଗ୍ରୁପ୍ ଅଛି, ରିଲାଏନ୍ସ କମ୍ପାନୀ ଅଛି, ତ ବହୁତ ବଡ଼ ବଡ଼ ବିଗ୍ କମ୍ପାନୀମାନେ ଅଛନ୍ତି ଯେଉଁମାନେ ନେଇକରି ତାଙ୍କର ରିଏଲ୍ ଏଷ୍ଟେଟ୍ରେ ଡେଭଲପମେଣ୍ଟ କରାଇବେ, ହାଉସିଂ ପ୍ରଡ଼କ୍ଟ ବନେଇବେ, ହାଉସିଂ ପ୍ରୋଜେକ୍ଟ ବନେଇବେ ଏବଂ ସାହାରା ଜମାକାରୀମାନଙ୍କ ମାନେ ମଧ୍ୟ ଆ ଦ୍ୱାରା ଉପକୃତ ହୋଇପାରିବେ। ସାହାରା ଜମାକାରୀମାନେ ମଧ୍ୟ ତାଙ୍କ ଯେଉଁ କଷ୍ଟ ଅର୍ଜିତ ଧନ ଫେରି ପାଇପାରିବେ। ତ ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍ ଏଇଟା ନିଶ୍ଚିତ ସତ କଥା ଯେ ସାହାରା ଜମାକାରୀମାନଙ୍କର ପରିଶ୍ରମର ଯେଉଁ ଝାଳବୁହା ଧନ ତାହା କେବେ ବୁଡ଼ିବ ନାହିଁ, ତାହା ନିଶ୍ଚିତ ରିଟର୍ଣ୍ଣ ହେବାକୁ ଯାଉଛି। ଏବଂ ଏଥିପାଇଁ ଆଦାନୀ ଗ୍ରୁପକୁ ସାହାରା କିଛି ସମଝୌତା ହେଉଛି ଆଦାନୀ ଗ୍ରୁପ ଏବଂ ସାହାରା ଭିତରେ, ଏବଂ ମାନ୍ୟବର ସୁପ୍ରିମକୋର୍ଟ ଆକୁ ଗ୍ରହଣ କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ଆକୁ ଗ୍ରହଣ କଲା ପରେ ଆପଣ ଦେଖିବେ ସାହାରାର ପ୍ରପର୍ଟିକି ଆଦାନୀ ଗ୍ରୁପକୁ ହ୍ୟାଣ୍ଡଓଭର ହେବ ଏବଂ ସାହାରା ଜମାକାରୀମାନଙ୍କର ସମସ୍ତ ପଇସା ଯେଉଁ ଯେଉଁ ସ୍କିମ୍ରେ ଯେଉଁମାନେ ରଖିଛନ୍ତି ନିଶ୍ଚିତ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ସାହାରା ଜମାକାରୀଙ୍କ ପାଇଁ ଦୀର୍ଘ 12 ବର୍ଷ ଭିତରେ ଏଇଟା ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ଆଉ ସବୁଠୁ ବଡ଼ ଶୁଭ ଖବର ନିଶ୍ଚିତ। ଆପଣମାନେ ମା ଦୁର୍ଗାଙ୍କ ପାଖରେ ଆମେ ବିନତି କରୁଛୁ ଯେ ତାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ସମୟ ଚାଲିଛି, ଆ ଭିତରେ ଗୋଟେ ଭଲ ନ୍ୟୁଜ୍ ଆସୁ, ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।